ଶ୍ରୀକ୍ଷେତ୍ର ଲେଖିଛି ସ୍ୱର୍ଣ୍ଣିମ ଇତିହାସ। 1:20ରେ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯଜ୍ଞରେ ପୂର୍ଣ୍ଣାହୁତି ଦେଲେ ଗଜପତି ଦିବ୍ୟସିଂହ ଦେବ। ଶ୍ରୀମନ୍ଦିରର ପରିକ୍ରମା କଲେ ଗଜପତି ଓ ମୁଖ୍ୟମନ୍ତ୍ରୀ। ଉତ୍ସବ ମୁଖର ପୁରୀ ସହର। ଭକ୍ତିରସରେ ଭିଜୁଛି ସାରା ଦେଶ। ପୁରୀ ବଡ଼ଦାଣ୍ଡରୁ ସମୁଦ୍ର କୂଳ ସବୁ ଜଗନ୍ନାଥମୟ। ଉତ୍ସବର ସାକ୍ଷୀ ହେବାକୁ ଛୁଟିଛି ଭକ୍ତଙ୍କ ସୁଅ। ଲୋକାର୍ପଣ ପାଇଁ 80 ପ୍ଲାଟୁନ୍ ପୋଲିସ ମୁତୟନ। କେରଳ ଗସ୍ତରେ ପ୍ରଧାନମନ୍ତ୍ରୀ। ଶ୍ରୀ ରାମାସ୍ୱାମୀ ମନ୍ଦିର ଯାଇ ପୂଜାର୍ଚ୍ଚନା କଲେ ମୋଦି। ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା ପୂର୍ବରୁ ଦେଶର ବିଭିନ୍ନ ମନ୍ଦିରରେ ପୂଜାର୍ଚ୍ଚନା କଲେ ପ୍ରଧାନମନ୍ତ୍ରୀ। ଚତୁର୍ଥ ଦିନରେ ଭାରତ ନ୍ୟାୟ ଯୋଡ଼ ଯାତ୍ରା। ମଣିପୁରରୁ ନାଗାଲ୍ୟାଣ୍ଡ ପହଞ୍ଚିଲା ଯାତ୍ରା। ରାସ୍ତାରେ ସ୍ଥାନୀୟ ବାସିନ୍ଦାଙ୍କୁ ଭେଟିଲେ ରାହୁଲ। ପାରମ୍ପରିକ ବେଶଭୂଷାରେ ସ୍ୱାଗତ କଲେ ଲୋକେ। ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଆଦ୍ୟ ପର୍ବର ଶୁଭାରମ୍ଭ। ଗର୍ଭଗୃହରେ ଯାଇ ପୂଜାର୍ଚ୍ଚନା କଲେ ପୂଜକ ଓ ନିର୍ମୋହୀ ଆଖଡ଼ାର ପ୍ରତିନିଧି। ସାମ୍ନାକୁ ଆସିଲା ସମ୍ପୂର୍ଣ୍ଣ ଗର୍ଭଗୃହର ଦୃଶ୍ୟ।